ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବଢ଼ିଲା ଅଡୁଆ। କିଛି ମାସ ମଧ୍ୟରେ ହେଉଛି କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ। କେତେକ ସଂସ୍ଥା ବ୍ୟକ୍ତି କରିଛନ୍ତି ଲକ୍ଷ ଲକ୍ଷ ଡିପୋଜିଟ୍। ଆକାଶଙ୍କ ଆକାଉଣ୍ଟକୁ ପଠାଯାଇଛି ଅଧ କୋଟିରୁ ଅଧିକ। ମୋଟା ଅଙ୍କର ନେଣଦେଣକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ପାଠକ ଆର୍ଥିକ କାରବାର ଯାଞ୍ଚ ଆରମ୍ଭ କଲା ଇଡି। ପରୀ ହତ୍ୟା ମାମଲା ତଦନ୍ତର ଅଗ୍ରଗତି ସମ୍ପର୍କରେ ନୟାଗଡ଼ ଏସ୍ପିଙ୍କୁ ହାଇକୋର୍ଟଙ୍କ ରିପୋର୍ଟ ତଲବ। ସେପଟେ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଟାର୍ଗେଟ। ସିବିଆଇ ତଦନ୍ତ ସହିତ କୃଷିମନ୍ତ୍ରୀଙ୍କ ବହିଷ୍କାର ଦାବି। କହିଲେ ଡିସେମ୍ବର 15ରୁ ପ୍ରତି ବ୍ଲକରେ ବିଜେପି କରିବ ପଦଯାତ୍ରା। ବାହାରିବ କି ସମାଧାନର ବାଟ? ଆନ୍ଦୋଳନକାରୀ କୃଷକଙ୍କ ସହିତ ସରକାରଙ୍କ ବୈଠକ ଜାରି। ନୂଆ କୃଷି ଆଇନ ଉପରେ ପଏଣ୍ଟ ଟୁ ପଏଣ୍ଟ ଆଲୋଚନା। ସେପଟେ ଗୃହମନ୍ତ୍ରୀଙ୍କୁ ଭେଟି ସଙ୍କଟର ସମାଧାନ ପାଇଁ ଅନୁରୋଧ କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଅଫଲାଇନରେ ହେବ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସମସ୍ତଙ୍କ ପାଖକୁ ପହଞ୍ଚି ପାରୁନି ଅନଲାଇନ ଶିକ୍ଷାଦାନ। ବିଳମ୍ବରେ ହୋଇପାରେ ପରୀକ୍ଷା। ଘରୋଇ ସ୍କୁଲ ଫି ହ୍ରାସ ନେଇ କହିଲେ ଆଇନ ନାହିଁ। ଓଡ଼ିଶା ଆନ୍ଧ୍ର ସୀମା ବିବାଦର ସମାଧାନ ଉଦ୍ୟମ। ପଟାଙ୍ଗୀ ବ୍ଲକ ସମ୍ବାଇର ସୁନାବେଡ଼ା ସୀମାରେ ଆଲୋଚନା। ଯୋଗଦେଲେ ଉଭୟ ପକ୍ଷର ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ପ୍ରଶାସନର ଅନ୍ୟ ଅଧିକାରୀ।